ନିଶ୍ଚିନ୍ତକୋଇଲି ଗ୍ରାମ ଉନ୍ନୟନ ସହକାରୀ ବିଭାଗ ନିର୍ବାହ ଯନ୍ତ୍ରୀଙ୍କ ଅଧୀନରେ ଥିବା ବୁହାଳ କାନପୁର ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାର ରାସ୍ତାରେ ଏକ ବିରାଟ ଗର୍ତ୍ତ ସୃଷ୍ଟି ହୋଇଛି। ଫଳରେ ଗମନାଗମନରେ ବାଧା ସୃଷ୍ଟି ହୋଇଛି। କେନ୍ଦୁପାଟଣା ଜଳ ସମ୍ପଦ ବିଭାଗ ଅଧୀନରେ 8 ନମ୍ବର କେନାଲ ରହିଛି। ଏହି କେନାଲର ବାମ ପାର୍ଶ୍ୱରେ ରାସ୍ତାର ବୁହାଳଠାରୁ କାହ୍ନପୁର ପର୍ଯ୍ୟନ୍ତ ରାସ୍ତାକୁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଥିଲା। ଏଥି ନିମନ୍ତେ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମଞ୍ଜୁର କରାଯାଇଥିଲା। ହେଲେ ଠିକାଦାର ଅଟକଳ ଅନୁଯାୟୀ କାମ କରିନଥିଲେ। ଏହି ରାସ୍ତାରେ ଅତ୍ୟନ୍ତ ନିମ୍ନମାନର ସାମଗ୍ରୀ ବ୍ୟବହାର କରାଯାଇଥିଲା। ଫଳରେ ଏହି ରାସ୍ତାର ବଡ଼ କ୍ଷୀର ନିକଟରେ ଏକ ବିରାଟ ଗର୍ତ୍ତ ସୃଷ୍ଟି ହୋଇଛି। ଏହା ଫଳରେ ଯାନବାହନ ଓ ଗମନାଗମନରେ ବ୍ୟାଘାତ ସୃଷ୍ଟି ହୋଇଛି। ଅପରପକ୍ଷରେ ମନ୍ତ୍ରୀ, ଯନ୍ତ୍ରୀ, ଠିକାଦାର ଅସାଧୁ ମେଣ୍ଟ କରି ସରକାରୀ ରାଜକୋଷରୁ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇଥିବା ବେଳେ ଲୋକ ଚରମ ହଟହଟା ହେଉଥିବାର ଅଭିଯୋଗ ହୋଇଛି ଏବଂ ଏହାର ତଦନ୍ତ ଦାବି ହୋଇଛି। ଆସନ୍ତୁ ଶୁଣିବା ସ୍ଥାନୀୟ ଲୋକେ କ'ଣ କହୁଛନ୍ତି।
ଆପଣ ପରିଚୟ ନା ଟିକେ କହିବେ?
ମହେଶ୍ୱର ବେହେରା ମୋ ନାଁ।
ଘର?
କାହ୍ନପୁର।
କଣ କହିବେ, ଯୋଉ ଆଜି ଦେଖିବାକୁ ମିଳୁଛି ରାସ୍ତା ଉପରେ ଗୋଟେ ବିରାଟ ଆକାର ଗାଢ଼ ସୃଷ୍ଟି ହେଇଛି, ଏ ସମ୍ପର୍କରେ କଣ କହିବେ?
ସାର୍, ଏ ରାସ୍ତା ତିଆରି ହେବା ଦିନ ଠାରୁ ଏ ରାସ୍ତା କ'ଣ କେମିତି ହେଇଛି, ଲୁଜ୍ କାମ ହେଇଛି। ରାସ୍ତା ବର୍ତ୍ତମାନ 100 ଗାଡ଼ ବାହାରିବ। ଏ ରାସ୍ତା ତିଆରି ହେବା ଦିନ ଠାରୁ ଯେଉଁ ପର୍ଯ୍ୟନ୍ତ କାମ ହେଇଛି, 100 ଗାଡ଼ ବାହାରିବ। କିନ୍ତୁ ଆଜି ଦିନରେ କାଲିଠାରୁ ଗୋଟେ ମଝିରେ ବିରାଟ ଗାଡ଼ ହେଇଛି, ଯାଇକି କୌଣସି ଟ୍ରକ୍, କୌଣସି ଟେମ୍ପୁ ଯିବା ଆସିବା କରିବା ପାଇଁ ଅସୁବିଧା।
ଏଇ ଯୋଉ ଗାଢ଼ ହେଇଛି, ରାତିରେ ସାଧାରଣତଃ ଦୁଇ ଚକିଆ ବା ସାଇକେଲ ଆରୋହୀ ଶାନ୍ତିରେ ଯାଇପାରିବେ କି?
ନା, ମରିବାଟା ଫାଇନାଲ। ସେ ଗାଡ଼ିରେ ପଶିଲେ ଆଉ ଯେଉଁଠୁ ଆଠିଏ ଜଙ୍ଗେ ଖାଲ ହେଇଛି, ସେଠି ଆଉ ସାଇକେଲ ବାଇକ୍ ରହିବ?
ତ ଏମିତି ଗାଢ଼ ହବା ପଛରେ କଣ ଦାୟୀ, ମାନେ କଣ ରହସ୍ୟ ଅଛି ବୋଲି ଆପଣ ଭାବୁଛନ୍ତି?
ଏ କାମ ଲୁଜ୍ ଅଛି। ତେଣୁ କାମ ପୁନର୍ବାର ଠିକ୍ ହିସାବରେ କରାଯାଉ।
ଏ ଯୋଉ
ନିଶ୍ଚିନ୍ତକୋଇଲିରୁ ବଲ୍ଲଭ ଚରଣ ପଲ୍ଲୀଙ୍କ ରିପୋର୍ଟ, ଏମ୍ଏଚ୍ଏଫ୍ ନ୍ୟୁଜ୍।